ପ୍ରତ୍ୟେକ ଦିନ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ, ସୋମବାର। ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେମିତିକି ଧୋନି କ୍ରିକେଟରୁ ସନ୍ନ୍ୟାସ ନେବା ପରେ କରିବେ କ'ଣ ଏବଂ ନବୀନ ପଟ୍ଟନାୟକ ଘୋଷଣା କଲେ ମହିଳା ସ୍ୱୟଂ ସହାୟକ ସଂଗଠନ ପାଇଁ କିଛି ସୂଚନା। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଖବରର ଅପଡେଟ୍ ରଖିପାରିବେ। ଆଜିର ପ୍ରଥମ ଖବର, ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଗତ ବର୍ଷ ବିଶ୍ୱକପ୍ ପରେ ପରେ ଧୋନି ପ୍ରାୟତଃ କ୍ରିକେଟରୁ ଦୂରେଇ ଯାଇଥିଲେ। ସେବେଠାରୁ ତାଙ୍କ ଭବିଷ୍ୟତକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କ୍ରିକେଟରୁ ଦୂରେଇବା ପରେ ଧୋନି ଆର୍ମିରେ ଟ୍ରେନିଂ ନେଇଥିଲେ। ସେତେବେଳେ ସେ ଟେନିସ୍, ଗଲ୍ଫ ମଧ୍ୟ ଖେଳିଥିଲେ। ସେତେବେଳେ ସେ 8 ଲକ୍ଷର ଏକ ଟ୍ରାକ୍ଟର ମଧ୍ୟ କିଣିଥିଲେ। ଟ୍ରାକ୍ଟରରେ ତାଙ୍କୁ କ୍ଷେତରେ ମଧ୍ୟ ଦେଖିବାକୁ ମିଳିଥିଲା। ଭବିଷ୍ୟତରେ ସେ ଅର୍ଗାନିକ୍ ଫାର୍ମିଂ କରିବେ ବୋଲି ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ଖବର ଆସୁଛି ଯେ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଧୋନି ଅର୍ଗାନିକ୍ ଫାର୍ମିଂ ଏବଂ ଚାଷୀମାନଙ୍କ ପାଇଁ କିଛି ବଡ଼ ଧରଣର ପଦକ୍ଷେପ ନେଇପାରନ୍ତି ବୋଲି ଶୁଣାଯାଉଛି। ଏବିପି ଖବର ଅନୁସାରେ ଧୋନି ଚାଷୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ସେ ନ୍ୟୁ ଗ୍ଲୋବାଲ ନାମକ ଏକ ବ୍ରାଣ୍ଡର ସାଇନ୍ କରିଛନ୍ତି। କେବଳ ଚାଷୀଙ୍କ ପାଇଁ ନୁହେଁ, ବରଂ ଗରିବ ଏବଂ ପ୍ରତିଭାଶାଳୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ଇଚ୍ଛାଶକ୍ତି ବଳାଇଛନ୍ତି ମହେନ୍ଦ୍ର ସିଂ ଧୋନି। ସେଥିପାଇଁ ଗ୍ଲୋବାଲ ସ୍କୁଲ କରିବାକୁ ଯୋଜନା କରୁଛନ୍ତି। ତେବେ ଧୋନି ସମ୍ପୂର୍ଣ୍ଣ ଭାବେ ଅର୍ଗାନିକ୍ ଫାର୍ମିଂ କରିବେ ନା ଚାଷୀଙ୍କୁ ବି ସାହାଯ୍ୟ କରିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଧୋନି ଜୁନ୍ ମାସରେ 8 ଲକ୍ଷ ଟଙ୍କାର ଏକ ଟ୍ରାକ୍ଟର କିଣିଥିଲେ। ରାଞ୍ଚିରେ ଧୋନିଙ୍କ ଫାର୍ମ ହାଉସ୍ 7 ଏକର ଜମିରେ ରହିଛି। ଏହି ଜମିରେ ସେ ଏକ ଆକର୍ଷଣୀୟ ଘର ତିଆରି କରିଛନ୍ତି। ଏହି ଫାର୍ମ ହାଉସ୍ରେ ସେ ଏକ ବଡ଼ ପାର୍କ ମଧ୍ୟ ତିଆରି କରିଛନ୍ତି। ନମ୍ବର 2, କୋଭିଡ-19କୁ ଅର୍ଥନୀତି ଲାଗି 100 ବର୍ଷର ସବୁଠୁ ବଡ଼ ସଙ୍କଟ ବୋଲି କହିଛନ୍ତି ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା। ଏଥିଲାଗି ଜାରି ଲକଡାଉନ ଶତାବ୍ଦୀର ଥରେ ହେଉଥିବା ସଙ୍କଟ ଏବେ ଛିଡ଼ା କରିଥିବା ବେଳେ 2020-21 ଆର୍ଥିକ ବର୍ଷରେ ଜିଡିପି ମଧ୍ୟ ହ୍ରାସ ପାଇବ ବୋଲି ସେ କହିଛନ୍ତି। ଅଂଶଧାରୀକୁ ଲେଖିଥିବା ପତ୍ରରେ ବିର୍ଲା ଲେଖିଛନ୍ତି ଯେ ଭାରତରେ କୋଭିଡ-19 ଏପରି ଏକ ସମୟରେ ଆସିଲା, ଯେତେବେଳେ ବୈଶ୍ୱିକ ଅନିଶ୍ଚିତତା ଯୋଗୁଁ ଘରୋଇ ଅର୍ଥବ୍ୟବସ୍ଥା ମଧ୍ୟ ଚାପରେ ରହିଥିବା ବେଳେ ଆର୍ଥିକ ମାନ୍ଦାବସ୍ଥା ଉପୁଜିଥିଲା। ବିର୍ଲା କହିଛନ୍ତି, ଏକ ଅନୁମାନ ଅନୁସାରେ ଦେଶର 80% ଜିଡିପି ସେହିସବୁ ଜିଲ୍ଲାମାନଙ୍କରୁ ଆସୁଥିଲା, ଯେଉଁ ଜିଲ୍ଲାମାନଙ୍କୁ କରୋନା ଲକଡାଉନରେ ରେଡ୍ ଏବଂ ଅରେଞ୍ଜ କ୍ଷେତ୍ର ଭାବେ ଚିହ୍ନିତ କରାଯାଇଛି। ଏହିସବୁ କ୍ଷେତ୍ରରେ ଆର୍ଥିକ ଗତିବିଧି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏଣୁ ଜାରି ଆର୍ଥିକ ବର୍ଷରେ ଜିଡିପି ହ୍ରାସ ଦେଖାଦେବାକୁ ଥିବା ବେଳେ ଗତ 4 ଦଶନ୍ଧିରେ ଏହା ପ୍ରଥମ ଥର ହେବ ବୋଲି ବିର୍ଲା ଅଂଶଧାରୀମାନଙ୍କୁ ପତ୍ର ଜରିଆରେ ଉଲ୍ଲେଖ କରିଛନ୍ତି। ଖବର ନମ୍ବର 3, ଶନିବାର ସକାଳ ପର୍ଯ୍ୟନ୍ତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅପରିବର୍ତ୍ତିତ ରହିଥିବା କଥା Army Research and Referral Hospital କହିଛି। ପୂର୍ବପରି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏକ ବିବୃତ୍ତି ଜାରି କରି ଡାକ୍ତରଖାନା କହିଛି, ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ତାପମାତ୍ରା, ରକ୍ତଚାପ, ହୃଦସ୍ପନ୍ଦନ ଓ ଶ୍ୱାସ ପ୍ରଶ୍ୱାସ ଧାରା ଠିକ୍ ରହିଛି। ଦଳେ ବିଶେଷଜ୍ଞ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ନମ୍ବର 4, ଦୃଷ୍ଟିହୀନଙ୍କ ପାଇଁ ସମସ୍ୟା ପାଲଟିଛି କରୋନା ଭୂତାଣୁ। କୌଣସି ସାମଗ୍ରୀ ଛୁଇଁଲେ ଲାଗୁଛି ଡର। ସାମାଜିକ ଦୂରତା ଯୋଗୁଁ ଜୀବନଯାପନରେ ସୃଷ୍ଟି ହେଉଛି ଭୀଷଣ ସମସ୍ୟା। ଏପଟେ ଡାକ୍ତର ଦୃଷ୍ଟିହୀନକୁ ଅଧିକ ସଚେତନ ରହିବାକୁ ଦେଲେ ପରାମର୍ଶ। ନମ୍ବର 5, ଟେଷ୍ଟିଂ ବଢ଼ୁଛି, ପଜିଟିଭ ବି ବଢ଼ୁଛି, ହେଲେ ତାହାରି ଭିତରେ ବଢ଼ି ଚାଲିଛି ସୁସ୍ଥଙ୍କ ସଂଖ୍ୟା। ତେବେ ଓଡ଼ିଶା ପାଇଁ ଖୁସି ଖବର ହେଲା, ବଢ଼ି ଚାଲିଛି ସୁସ୍ଥ ସଂଖ୍ୟା। ରାଜ୍ୟରେ ଏକାଥରେ ସୁସ୍ଥ ହେଲେ 1550 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 355 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 241 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 118 ଜଣ, କଟକରୁ 99 ଜଣ, ସମ୍ବଲପୁରରୁ 89 ଜଣ, ଢେଙ୍କାନାଳରୁ 72 ଜଣ, ମାଲକାନଗିରିରୁ 64 ଜଣ, ବାଲେଶ୍ୱରରୁ 63 ଜଣ, କନ୍ଧମାଳରୁ 62 ଜଣ ଓ ପୁରୀରୁ 59 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 6, ରାଜ୍ୟରେ ଚିନ୍ତା ବଢ଼ାଇଲା ଲଗାଣ ବର୍ଷା। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି, 2 ଜଣଙ୍କ ମୃତ୍ୟୁ। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା। ବରଗଡ଼ ଓ ସମ୍ବଲପୁର, ବଲାଙ୍ଗୀରରେ ମଧ୍ୟ ପ୍ରବଳ ବର୍ଷା। ଏହା ଏସ୍ଆର୍ସି ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ଖବର ନମ୍ବର 7, ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ରବିବାର ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ବିଭିନ୍ନ ପରୀକ୍ଷଣ କରାଯିବ। ଏହା ପୂର୍ବରୁ ଶନିବାର ସଞ୍ଜୟ ଦତ୍ତ ମୁମ୍ବାଇର ଅନ୍ଧେରୀସ୍ଥିତ କୋକିଲାବେନ୍ ହସ୍ପିଟାଲକୁ ନିଆଯାଇଥିଲା। ସଞ୍ଜୟ ଏବେ କ୍ୟାନ୍ସର ଆଡଭାନ୍ସ ଷ୍ଟେଜ୍ରେ ପହଞ୍ଚି ସାରିଛନ୍ତି। ତାଙ୍କର କିଛି ଟେଷ୍ଟ ଗତକାଲି କୋକିଲାବେନ୍ ହସ୍ପିଟାଲ ହୋଇଥିବା ବେଳେ ରବିବାର ଅନ୍ୟ ସବୁ ଟେଷ୍ଟ ଲାଗି ତାଙ୍କୁ ଲୀଲାବତୀ ହସ୍ପିଟାଲକୁ ନିଆଯାଇଛି। ସଞ୍ଜୟ ଗତ ଶନିବାର ଅଗଷ୍ଟ 8 ତାରିଖ ଦିନ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏଣୁ ତାଙ୍କୁ ଲୀଲାବତୀ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତେବେ 2 ଦିନ ପରେ ସୋମବାର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯାଇଥିଲା।
ତେବେ ମଙ୍ଗଳବାର ସେ ପୁଣି ଥରେ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ଥିବାର ଖବର ପ୍ରସାରିତ ହେବାର ଲାଗିଛି। ଖବର ନମ୍ବର 8। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସ ଜରିଆରେ ଭୁବନେଶ୍ୱର ଓ କଟକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ନୂତନ ଶାଖା ସହିତ 28ଟି ଜିଲ୍ଲାରେ 28ଟି ଡିଷ୍ଟ୍ରିକ୍ଟ ସେଲ୍ ହବ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପାଇଁ ସୁଧ ରିହାତି ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କର ଅର୍ଥନୈତିକ ଅନ୍ତର୍ଭୁକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ବ୍ୟାଙ୍କମାନେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 0%ରେ ସୁଧରେ ଋଣ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ କରୋନା ମହାମାରୀ ପରିପ୍ରେକ୍ଷୀରେ ସାରା ବିଶ୍ୱ ଏକ ଆହ୍ୱାନମୂଳକ ପରିସ୍ଥିତି ଦେଇ ଗତି କରୁଛି। ଏହି ସମୟରେ ଦେଶ ଓ ରାଜ୍ୟର ଅର୍ଥନୈତିକ ପୁନରୁଦ୍ଧାର ସହିତ ଗ୍ରାମାଞ୍ଚଳର ଗରିବ ଲୋକ ଓ ପ୍ରବାସୀ ଶ୍ରମିକଙ୍କ ପାଇଁ ଜୀବିକା ସୁଯୋଗ ସୃଷ୍ଟି କରିବାରେ ବ୍ୟାଙ୍କମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟର ଅପହଞ୍ଚ ଅଞ୍ଚଳରେ ଅଧିକରୁ ଅଧିକ ସଂଖ୍ୟକ ଶାଖା ଖୋଲିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତୃଣମୂଳ ସ୍ତରରେ ଲୋକଙ୍କର ଅର୍ଥନୈତିକ ଅନ୍ତର୍ଭୁକ୍ତ ପାଇଁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ସେଲ୍ ହବ୍ ସ୍ଥାପନ କରିବାରେ ଷ୍ଟେଟ୍ ବ୍ୟାଙ୍କର ଅଭିନବ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। 9 ନମ୍ବର ଖବର। ମରିସସ୍ ସମୁଦ୍ର କୂଳରେ ଫସିଥିବା ଜାପାନର ମାଲିକାନାରେ ଥିବା ଏକ ଜାହାଜରୁ ନିର୍ଗତ ହେଉଥିବା ତୈଳକୁ ରୋକିବା ପାଇଁ ଏବେ ଭାରତ ସାହାଯ୍ୟର ହାତ ବଢ଼ାଇଛି। ବୈଦେଶିକ ମନ୍ତ୍ରାଳୟ ରବିବାର କହିଛି, ମରିସସ୍ ଜାହାଜରୁ ହେଉଥିବା ତୈଳ ନିର୍ଗତକୁ ରୋକିବା ପାଇଁ ଭାରତ ଉପକରଣ ଓ ମ୍ୟାଟେରିଆଲ ପଠାଇଛି। ତୈଳ ନିର୍ଗତ ରୋକିବା ଓ ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ବାୟୁସେନାର ଏକ ବିମାନରେ 30 ଟନ୍ରୁ ଅଧିକ ଟେକ୍ନୋଲୋଜି ଉପକରଣ ଓ ସାମଗ୍ରୀ ପଠାଇ ଦିଆଯାଇଛି। ମନ୍ତ୍ରାଳୟ ରବିବାର କହିଛି, ତୈଳ ନିର୍ଗତ ରୋକିବା ପାଇଁ ବିଶେଷଜ୍ଞ ତଟରକ୍ଷୀ ବାହିନୀର 10 ସଦସ୍ୟ ବିଶିଷ୍ଟ ଟିମ୍କୁ ମଧ୍ୟ ମରିସସ୍ରେ ମୁତୟନ କରାଯାଇଛି। ଉଲ୍ଲେଖନୀୟ, ଏକ ଜାପାନୀ ଜାହାଜ ଜୁଲାଇର ଶେଷ ଆଡ଼କୁ ମରିସସ୍ ସମୁଦ୍ରକୂଳ ନିକଟରେ ଏକ ଚଟ୍ଟାଣରେ ଫସି ରହିଛି। ଏହାର କିଛି ଦିନ ପରେ ପରିବେଶ ପାଇଁ ଏହି ସମ୍ବେଦନଶୀଳ କ୍ଷେତ୍ରରେ ଶତାଧିକ ଟନ୍ ତୈଳ ନିର୍ଗତ ଆରମ୍ଭ ହୋଇଥିଲା। ଶନିବାର ମରିସସ୍ର ଅଧିକାରୀ କହିଛନ୍ତି, ଜାହାଜ ଏମ୍ଭି ୱାଇସିକୋ ଚଟ୍ଟାଣରେ ବାଡ଼େଇ ହୋଇ ଭାଙ୍ଗି ଯାଇଛି। ଆଜିର ଶେଷ ଖବର। ଆମେରିକା ସିନସିନାଟିରେ ରବିବାର ପୃଥକ ପୃଥକ ଗୁଳିକାଣ୍ଡରେ ଅନ୍ୟୁନ 17 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଅଲଗା ଅଲଗା ତିନିଟି ଗୁଳିକାଣ୍ଡରେ ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ସହରର ଓଭର ଦି ରିନେ, ୱାଲନଟ୍ ହିଲ୍ସ ଓ ଆଭେଣ୍ଡଲରେ ଏହିସବୁ ଗୁଳିକାଣ୍ଡ ହୋଇଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ଓଭର ଦି ରିନେ ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡରେ 10 ଜଣ ଆହତ ହୋଇଥିବା ସହାୟକ ପୋଲିସ ମୁଖ୍ୟ ନ୍ୟୁଡି ଗେଟ୍ କହିଛନ୍ତି। ସେହିପରି ୱାଲନଟ୍ ହିଲ୍ସ ଗୁଳିକାଣ୍ଡରେ 3 ଜଣ ଆହତ ହୋଇଥିବା ବେଳେ ଆଭେଣ୍ଡଲରେ 4 ଜଣଙ୍କଠାରେ ଗୁଳି ବାଜିଛି। ତେବେ ଓଭର ଦି ରିନେ ଗୁଳିକାଣ୍ଡରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ହୁଏତ ମୃତ୍ୟୁ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଜିର ଜ୍ଞାନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ଡକ୍ଟର ହରେକୃଷ୍ଣ ମହତାବ? ସେହିପରି ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ ହେଲା ସୀତା ବିବାହ। ଭିଡ଼ିଓଟିର ଶେଷରେ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ଓକିଲଙ୍କ ନାମ କ'ଣ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।